ଓଡ଼ିଶା ଛତିଶଗଡ଼ ସୀମାରେ ଦିନରାତି ପୋଲିସ ସହ ପହଁରା ଦେଉଛନ୍ତି ଶିକ୍ଷକ। ନବରଙ୍ଗପୁର ଜିଲ୍ଲାର ଉପାନ୍ତ ବ୍ଲକ ରାଇଘରରେ କିଛି ଦିନ ହେବ କରୋନା ସ୍ଥିତି ଅତ୍ୟନ୍ତ ଶୋଚନୀୟ। ଜିଲ୍ଲା ଏବଂ ବ୍ଲକ ପ୍ରଶାସନର ଅନେକ ଉଦ୍ୟମ ସତ୍ତ୍ୱେ ସ୍ଥିତି ମଧ୍ୟ ସୁଧୁରିନି। ଏହା କେବଳ ପଡ଼ୋଶୀ ଛତିଶଗଡ଼ରୁ ଆସୁଥିବା ଲୋକମାନଙ୍କ ପାଇଁ ହେଉଛି। ସେଥିପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଛତିଶଗଡ଼ ସହିତ ସଂଯୁକ୍ତ ସମସ୍ତ ପଥକୁ ବିଶେଷ କରି କୁନ୍ଦେଇଠାରେ ଜଗିବା ପାଇଁ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଇଛି। କୁନ୍ଦେଇ ଏସ୍ଆଇ ଶ୍ରୀଯୁକ୍ତ ପ୍ରଦୀପ କୁମାର ବାଗ ଏବଂ ରାଇଘର ତହସିଲଦାର ଶ୍ରୀଯୁକ୍ତ ଡକ୍ଟର ତୁଷାରଜ୍ୟୋତି ରଞ୍ଜନ ଏହି କାର୍ଯ୍ୟକୁ ତଦାରଖ କରୁଛନ୍ତି। ଯେକୌଣସି ଉପାୟରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ବ୍ଲକ ପ୍ରଶାସନ ଚେଷ୍ଟା କରୁଛି। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ଯେଉଁ ଶିକ୍ଷକମାନେ କରୋନା ସମୟରେ ଡ୍ୟୁଟି କରୁଛନ୍ତି, ସେମାନଙ୍କୁ ନା ସରକାର କରୋନା ଯୋଦ୍ଧା ଘୋଷଣା କରିଛି, ନା ସେମାନଙ୍କୁ ଆବଶ୍ୟକୀୟ ପିପିଇ କିଟ୍ ଯୋଗାଇଛି, ନା ସେମାନଙ୍କୁ ଟୀକା ଦିଆଯାଇଛି। ତେଣୁ ଶିକ୍ଷକମାନଙ୍କୁ ଆବଶ୍ୟକୀୟ ଜିନିଷ ଏବଂ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ପାଇଁ ଶିକ୍ଷକ ସଂଘ ତରଫରୁ ଦାବି ହେଉଛି। ରାଇଘରରୁ ଅମିତ ହାଲଦାରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।